Welcome to my channel Sweet Sweety Vlog. ମୁଁ ହେଉଛି ସୁଇଟି। ଆଜି ତ ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େ ସକାଳୁ ତ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ଆଉ ଆମ ଗାଁରେ ଟିକେ ରାସ୍ତା କାମ ହେଉଛି ବୋଲି ଆଜି ଆମ ଜିମ୍ ଯାଇପାରିଲିନି। ଆଉ ପୁଅର ବି ତ ସ୍କୁଲ ଛୁଟି ଅଛି। ଦେଖନ୍ତୁ, ପୁଅ ଉଠି ସାରିଲାଣି, ଉଠିକି ଗଡ଼ୁଛି। ପୁଅର ବି ସ୍କୁଲ ଛୁଟି ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଛୁଟି ଦେଇଦେଇଛି ଯେଉଁ ଗରମ ଯୋଗୁଁ, ଖରା ଯୋଗୁଁ। ଆଉ ସେବେ ଏବେ ଗଡ଼ୁଛୁ, ଯାଉଛି ଯିବୁ ଏବେ। ଚା ଫା ପିଇନାହାନ୍ତି ପୁଅ ତ, ଗାଧେଇକି ଆସିନାହାନ୍ତି। ଚା ହେରିକା ପିଆ ପିଇ କରିବୁ। ତାପରେ ଯାଇଛନ୍ତି ହଜବେଣ୍ଡ ମାର୍କେଟ, କ'ଣ ନେଇକି ଆସିବେ ଆଇଁଷ, କାହିଁକିନା ବହୁତ ଦିନରେ ଆଇଁଷ ଖାଇନି। ବହୁତ ଇଏ ପଡ଼ିଯାଇଥିଲା ସବୁ, ଭଲ ବାର ପଡ଼ିନଥିଲା। ଆଜି ଆଇଁଷ ହେବ, କାମ ସାରିବା। ଖାଇବୁନି କି? ଚାଲ, ପୁଅ ବି ଖାଇନି, ତା ପାଇଁ ଖାଇବା କ'ଣ ବନେଇବି, ଖାଇବ ସେ। ସବୁ କାମ ସାରିଦିଏ ତାପରେ।
A few moments later.
Hello friend, ଦେଖନ୍ତୁ, ହଜବେଣ୍ଡ ଯାଇଥିଲେ ମାର୍କେଟ, ମାଛ ହେରିକା ନେଇକି ଆସିସାରିଲେଣି। ଚାଲନ୍ତୁ ଦେଖାଉଛି। ଏଠାରେ କି ଲୁଣି ମାଛ ଆଣିଛନ୍ତି ବାପାଙ୍କ ପାଇଁ, ୟାକୁ ଭାଜି ସାରିଲେଣି। ଏପଟେ ଆମର ଚିକେନ୍ ଆଣିଛନ୍ତି, ତାକୁ ସବୁ ଗୋଳେଇ ଗୋଳାଇକି ରଖିଛି, ଆଉ ଲୁଣ, ହଳଦୀ ଆଉ ଦହି ରେଡ଼ି କରିଛି। ସେପଟେ ବାହାରେ ପୋହଳା ମାଛ ଆଣିଛନ୍ତି, ତାକୁ ଭାଜୁଛନ୍ତି, ସେୟାକୁ ଭାଜିବି। ତାପରେ କଖାରୁ ଫୁଲ ଦୁଇଟା ଆଣିଥିଲେ ବିଲରୁ, ତାକୁ ଭାଜିବି, ଯାଉଛି ଖାଇବି ବୋଲି ପଖାଳରେ। ତେଲଟା ଗରମ ହେଇଗଲାଣି, ପକେଇଦେବା ସୋରିଷ। ଦେଖନ୍ତୁ, ଆଉ ଏକ୍ସଟ୍ରା ମାଛ ଗୁଡ଼ା ଥିଲା, ଭାଜି ନଥିଲି, ତାକୁ ଭାଜିଦିଏ। ମାଛ ସବୁ ଭାଜିଦେଲି। ମାଛ ସବୁ ଭାଜିଦେଲି। ବୋଉ କହିଲେ ମାଛ ଭଜା ଲଗେଇ ଖାଇବେ, ତରକାରୀ କରିବାକୁ ମନା କଲେ। ତ ସେଠି ଚିକେନଟା କରିବି। ଚିକେନଟାକୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ କରିଦିଏ। ବହୁତ ହି ଖରା ହେଉଛି, ଗରମ ହେଉଛି, ଜଲ୍ଦି କାମ କରିଦେବା। ଦେଖନ୍ତୁ, ମୋର ଚିକେନ କଷାଟା ହେଇଗଲାଣି, ଚିକେନ ବି ସିଝିଗଲାଣି। ଯାଉଛି ଗରମ ପାଣି ଦେଇଦେବି। ଚିକେନ ମସଲା ବି ପକାଇ ଦେଇଛି, ସେଠି ଗରମ ପାଣି ଦେଇଦେବି। ପାଣି ଦେଇଦେଲି, ଯାଉଛି ଫୁଟେ, ଟିକେ ଫୁଟିଗଲେ ବନ୍ଦ କରିଦେବି। ଦେଖନ୍ତୁ, ରେଡ଼ି ହେଇସାରିଲୁଣି। ଏଇନା ପୁଅକୁ ଟ୍ୟୁସନ୍ ନେଇକି ଯିବି, ତାର ମର୍ଣ୍ଣିଂରେ ଟ୍ୟୁସନ୍ ଅଛି, ଯାଉଛି ତାକୁ ନେଇକି ଯିବି ବୋଲି। ଚାଲନ୍ତୁ, ଆମ ଘରେ ହେଉଛି ଗୋଟେ ମ୍ୟାଡ଼ାମ୍ ଆସୁଛନ୍ତି ସ୍କୁଲ, ତାଙ୍କ ସ୍କୁଲର ମ୍ୟାଡ଼ାମ୍, ଦୁଇ ଭାଇ ପଢ଼ୁଛନ୍ତି। ଚାଲନ୍ତୁ, ତାକୁ ନେଇକି ଯିବା।
One hour later.
Friends, ଟ୍ୟୁସନ୍ରୁ ଯାଇଥିଲୁ, ଟ୍ୟୁସନ୍ ଯାଇକି ଆସି ସାରିଲେଣି। ଦେଖନ୍ତୁ କେତେ ଗରମ ଯେ ଆସି ମୁହଁ ଫୁହଁ ଧୋଇଛି।
ସେ ଆସିଲା ବେଳେ ଦେଖନ୍ତୁ କ'ଣ କିଣିକି ଆଣିଛି, ଆନିମାଲ୍ ସବୁ। କିଛି ନା କିଛି ତାକୁ ଦରକାର ଗୋଟେ। ଏଇ ଆନିମାଲ୍ ଗୁଡ଼ା କିଣିକି ନେଇକି ଆସିଛି ଖେଳିବ ବୋଲି। ଆଉ ବାବୁ, ଖାଇବୁ ଆସି। ଫ୍ରେଣ୍ଡ, ସିଧା ମର୍ଣ୍ଣିଂରୁ ଏବେ ଆପଣଙ୍କ ସହିତ ରାତିରେ ଦେଖାହେଉଛି। ଏବେ ବସି ପୁଅକୁ ପାଠ ପଢ଼ୁଛି। ସେଇଠି ଚାଲନ୍ତୁ ଦେଖାଉଛି କ'ଣ ପାଠ ପଢ଼ୁଛି ସେ। ଏବେ ଟିକେ କହିଲି ଚାଲନ୍ତୁ ବନେଇଦେବା ଭିଡ଼ିଓ। ମୋର ପାଠ ପଢ଼ୁଛି, ଇଂଲିଶ ଲେଖୁଛି, ସ୍ପେଲିଂ। ତାଙ୍କ ଟ୍ୟୁସନ୍ ହୋମୱାର୍କ ଦେଇଛନ୍ତି, ଏଇଟା ବସିକି କରୁଛି ସେ। ତା ସହିତ କ୍ରିଷ୍ଣା ବି ତାର ପାଠ ପଢ଼ୁଛି, ତା ଫ୍ରେଣ୍ଡ। ସେ ବି ପାଠ ପଢ଼ୁଛି, ଏ ବି ପାଠ ପଢ଼ୁଛି, ଦୁଇ ଜଣ ପାଠ ପଢ଼ୁଛନ୍ତି ବସିକି। ଚାଲନ୍ତୁ ତାକୁ ପଢ଼େଇ ଦିଏ, ତାପରେ ଆପଣଙ୍କୁ ଦେଖାହେବ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ କ୍ରିଷ୍ଣାକୁ ତାର ଫ୍ରେଣ୍ଡ କରିଦେଲେ ବୋଲି ସେ ମୋତେ ରାଗୁଛି। ମୋ ପୁଅ ହେଉଛି ମାମୁଁ, ସିଏ ହେଉଛି ତାର ଭଣଜା। ଇଏ ହେଉଛି ମାମୁଁ ଭଣଜା। ଏମାନେ ପୁଅ ହେଉଛି ତାର ମାମୁଁ, ସିଏ ହେଉଛି ଭଣଜା। ଭଣଜା ହେଉଛି ବଡ଼, ମାମୁଁ ହେଉଛି ସାନ, ହେଲା ବୟସରେ ସାନ। ଦୁଇ ଜଣ ହେଲେ ମାମୁଁ ଭଣଜା। ଏମାନେ କ'ଣ ରିଲେସନ୍ ମାମୁଁ ଭଣଜା ହେବେ, କିନ୍ତୁ ସାଙ୍ଗ ଭଳିଆ ଖେଳୁଛନ୍ତି ତ ମୁଁ ସାଙ୍ଗ କହିଦେଲି। ନାଇଁ, ସେ ମୋ ଭଣଜା। ସେ ମୋତେ କହୁଛି, ମୋତେ ସମସ୍ତଙ୍କୁ କହ, ସେ ହେଉଛି ମୋ ଭଣଜା।
The next morning.
Friends, good morning. ଆଜି ହେଉଛି ନେକ୍ସଟ ଡେ। କାଲି ତ ଅଧା ବ୍ଲଗ୍ ବନେଇଥିଲି, ଆଉ ଏତେ କିଛି ବନେଇ ନଥିଲି। ଗରମ ଯେଉଁ ହେଉଛି, କିଛି ଇଚ୍ଛା ହେଉନି। ଆଜି ନେକ୍ସଟ ଡେ ହେଇଗଲାଣି। ବସିକି ମୁଁ ଛତୁ ତରକାରୀ କରିବି ବୋଲି ସବୁ ରେଡ଼ି କରୁଛି। ଛତୁ ଆଉ ଭେଣ୍ଡି ପକାଇ କରିବି। ଭେଣ୍ଡି ବି କାଟି ଦେଇଛି, ଏଇଟା ଆଳୁ ଭାଜୁଛି। ଛତୁ ପକାଇଦେବା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଛତୁ ତରକାରୀ ତ ମୋର ହେଇଯାଇଥିଲା। ଛତୁ ତରକାରୀ ହେଇଯାଇଛି ତ କାଢ଼ି ଦେଇଛି। ଏପଟେ କଖାରୁ ଶାଗ ଆଣିଥିଲେ ବାଡ଼ିରୁ, ସେଇଟା କରିବି ବୋଲି କାଟିକି ରଖିଛି। କଖାରୁ ଶାଗ, ଫୁଲ, କଖାରୁ ଫୁଲ, ଆଳୁ ଆଉ ବରବଟି ଟିକେ, ଜହ୍ନି ଆଉ ସେତିକି କରିବି। ଦେଖନ୍ତୁ, ମୁଁ କଖାରୁ ଶାଗଟା ବସେଇ ଦେଇଛି, ଫୁଟିଲାଣି ବି। ସୋରିଷ ମସଲା ଦେଇ କରିଛି। ଟିକେ ଆଉ ସିଝିବାର ଅଛି, ସିଝିଗଲେ ହେଇଯିବ। ଏପଟେ ବୋଉ ବସି କଖାରୁ ଶାଗ ବାଛୁଛନ୍ତି, ତାଙ୍କର ବି ହେବ ଆଜି। ଏଇଟା ଆହୁରି ରହିଲା ବୋଧେ। ଫ୍ରେଣ୍ଡ, ଦେଖନ୍ତୁ, ମୋର କଖାରୁ ଶାଗ ହେଇଗଲା, ବନ୍ଦ କରିଦେଇଛି। ଆମର ଏଇ ଉପର ଘରେ ରୋଷେଇ ତ ସେ ବି ବହୁତ ଗରମ ହେଉଛି। ସେବେ ମୁଁ ଶୀଘ୍ର ଟିକେ ରୋଷେଇ କରିଦେଉଛି, ଶୀଘ୍ର ସାରିକି ସାରିଦେଉଛି, କାହିଁକିନା 10ଟା ଭିତରେ ସବୁ ରୋଷେଇ ସାରିଦେଉଛି। ନହେଲେ ଏଇଠି ଉପରେ ଜମା ରହି ହେଉନି, ଏତେ ଖରା ହେଉଛି। ଶୀଘ୍ର କାମ ସାରିଦେବ ଭଲ। ତାର ପୁଅକୁ ବି ଟ୍ୟୁସନ୍ ନେଇକି ଯିବାର ଅଛି। ରୁମ୍ରେ ବସିବି ଟିକେ ଫ୍ୟାନ୍ରେ, ଟିକେ ଭଲ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ମର୍ଣ୍ଣିଂକୁ ସିଧା ଆପଣଙ୍କ ସହିତ ଏବେ ଦେଖାହେଉଛି। ଏବେ ଟିକେ ବାହାରିଛି ଆମ ଘରକୁ ଯିବି ବୋଲି ପୁଅର ମୋର। ଆଉ ଦେଖନ୍ତୁ, ମକା ସିଝେଇଥିଲେ, ମକା ଖାଉଛୁ। ପୁଅ ତାର ଖାଇସାରିଲାଣି, ମୁଁ ଖାଉଛି। ତାପରେ ଯିବୁ ଘରକୁ। ଘରେ ପହଞ୍ଚି ତାପରେ ଦେଖାଉଛି। ଦେଖନ୍ତୁ, ପେଟ୍ରୋଲ ପମ୍ପ ଆସିଥିଲେ ତେଲ ପକାଇବା ପାଇଁ, ଯେ ବହୁତ ହି ଭିଡ଼, ବହୁତ 5-10 ମିନିଟ୍ ଲାଗିଲା ତେଲ ପକାଇବା ପାଇଁ। ଏଇଠି ଛିଡ଼ା ହେଇଛୁ, କାହିଁକିନା ପ୍ରେସର ଚେକ୍ କରିବୁ ବୋଲି। ପ୍ରେସର ଚେକ୍ କରିବୁ ବୋଲି, ପ୍ରେସର ମେସିନ୍ ଖରାପ କ'ଣ, ହେଇପାରୁନି। ଦେଖିବା ହେବ କି ନାହିଁ। ପ୍ରେସର ମେସିନ୍ କ'ଣ ଖରାପ, ଯାଉଛୁ ପଳେଇବୁ। ଆଉ କେବେ ଆସିକି ପ୍ରେସର ଚେକ୍ କରିବି, ଡେରି ହେଇଯିବ। ଚାଲ ପଳେଇବା, ଚାଲ ପଳେଇବା ବାବୁ। ପ୍ରେସର ପହଞ୍ଚିଲୁ ଆମ ଘରେ। ଆସିଲେ କିଏ ଖୋଲିବା ପାଇଁ? ବାପା।
ଲାଗିବ ନା।
ବାପା ଆସିଲେ ଖୋଲିବା ପାଇଁ।
ଆସିବାକୁ ଟାଇମ୍ ଲାଗିବ।
ପୁଚୁ, ହାଏ।
ଫଟୋ ଦେଖାନି।
କୋଉଠି ଖୋଲିବ ବାବୁ? ହାଏ। କ'ଣ ପାଇଁ ଫକ୍ ପକେଇକି ଡେଉଁଛୁ? ଏବେ ଦେଇଦିଅ, ନିଅ ବାବୁ। ଏଇ ଫକ୍ ପକେଇ କାଇଁ ଡେଉଁଛୁ? ଏଇ ଫକ ଫକ ବେଙ୍ଗୁଲି, ହଁ ବେଙ୍ଗ ଏ ରେ ବୋଉ ବସି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମ ଘରକୁ ଆସିଥିଲି, ଯାଉଛି ଏବେ ଯିବି, ଯିବା ଟାଇମ୍ ହେଇଗଲାଣି। ଖାଇ ପିଇ ସାରିଲୁଣି, ଏବେ ଯିବୁ, ପଳେଇବୁ। ଅନ୍ଧାର ବି ହେଇଛି, କରେଣ୍ଟ ବି ନାହିଁ। ତାପରେ କରେଣ୍ଟ ନାହିଁ। ଚପଲ ପିନ୍ଧି ଚାଲ ପଳେଇବା।
ଦେଖିକି ଯା।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଘରେ ତ ଥିଲି, ଘରୁ ଆସିକି ପହଞ୍ଚି ସାରିଲିଣି। ପହଞ୍ଚିକି ଡ୍ରେସ୍ ପତ୍ର ବି ଚେଞ୍ଜ କରିସାରିଲିଣି। ଚେଞ୍ଜ କରିକି ରୋଷେଇ ଘରକୁ ପଳେଇ ଆସିଛି, କାହିଁକିନା ରୋଷେଇ କରିନଥିଲି, କରିବି ବୋଲି। ଆଉ ଆଜିର ଏଇ ବ୍ଲଗ୍ଟାକୁ ତ ମୁଁ କାଲିଠୁ ହେଲା କଣ୍ଟିନ୍ୟୁ ଚଲେଇଛି। ସେବେ ଆଜି ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
ତେବେ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।